ସମ୍ଭାବ୍ୟ ବାତ୍ୟା ଦାନା ପାଇଁ କଟକରେ ବୃଦ୍ଧି ପାଉଛି ଚିନ୍ତା। ବାତ୍ୟା ପ୍ରଭାବରେ କଟକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ କଟକ ସମ୍ପୂର୍ଣ୍ଣ ରୂପେ ଜଳବନ୍ଦୀ ହେବାର କଥାକୁ ଏଡ଼ାଇ ଦିଆଯାଇନପାରେ। ତେଣୁ ବର୍ତ୍ତମାନ କଟକର ପ୍ରମୁଖ ବକ୍ସ ଡ୍ରେନ୍ରେ ଜଳ ନିଷ୍କାସନ ନେଇ ବକ୍ସ ଡ୍ରେନ୍ର ଶେଷ ପାର୍ଶ୍ୱରେ ସମୀକ୍ଷା କରାଯାଇଛି। 900 ୱାଟ୍ର 11ଟି ହେଭି ପମ୍ପସେଟ୍ ମୁତୟନ ରହିଛି। ତେବେ ଯଦି ବାତ୍ୟା ସମୟରେ କମ୍ ବର୍ଷା ହୁଏ, ତେବେ ବର୍ଷା ଜଳ ଖୁବ୍ ଶୀଘ୍ର ନିଷ୍କାସନ ହୋଇପାରିବ। ଯଦି ଅଧିକ ବର୍ଷା ହୁଏ, ତେବେ ନିଷ୍କାସନ ପାଇଁ ଟିକେ ସମୟ ଲାଗିବ ବୋଲି କହିଛନ୍ତି ମେୟର ସୁବାସ ସିଂ।
ଆମେ 3500 ବସ୍ତିବାସୀଙ୍କୁ ଇଭାକୁଏଟ୍ କରିକି ଥଇଥାନ କେନ୍ଦ୍ର ରଖିବୁ। 81ଟା ଥଇଥାନ କେନ୍ଦ୍ର ଠିକ୍ ଅଛି, 89 ବସ୍ତି ଅଛି। କେଉଁ କେଉଁ ଜାଗାରେ ରହିବେ, ଅଫିସର କିଏ ରହିବେ, ତାକୁ ଡିଭାଇଡ଼ କରିଦିଆହେଇଛି। ଆମେ ବର୍ତ୍ତମାନ ଦେଖୁଛୁ ଜଳ ନିଷ୍କାସନଟା କେମିତି ବଡ଼ ଧରଣର ହେଇପାରିବ, ସେଥିପାଇଁ ବକ୍ସ ଡ୍ରେନ୍ ବୋଲୁଛୁ। ଏଇଟା ହେଉଛି ସେଣ୍ଟ୍ରାଲ ପଏଣ୍ଟ। ଏଇଠି ବକ୍ସ ଡ୍ରେନ୍ ସରିଛି, ମାତୃଭବନକୁ ଓପନ୍ ଡ୍ରେନ୍ କାମ ଚାଲିଛି। ଏଠି ଆମର 11ଟା ହେଭି ପମ୍ପ ସେଟ୍ ଲାଗିଛି ଏବଂ 950 ଏଚ୍ପିର ମଟର ସବୁ ଲାଗିଛି, ଯେଉଁଟା ପାଣି ନିଷ୍କାସନ କରିବ। ବର୍ତ୍ତମାନ ଇନଫ୍ଲୋ ନର୍ମାଲି ଚାଲିଛି, 450 ପର ସେକେଣ୍ଡରେ ଚାଲୁଛି। ଏଇଟା 2250 ଲିଟର ପର ସେକେଣ୍ଡରେ ଡିସଚାର୍ଜ ହେବ। ଆମେ ଆଶା କରୁଛୁ ଯଦି 150 ମିଲିମିଟର ବର୍ଷା ହେବ, ନର୍ମାଲି ମ୍ୟାନେଜ୍ ହେବ। ଯଦି ଅଧିକା ହେଲା, ଆମେ ଟିକେ ଟାଇମ୍ ଲାଗିପାରେ, ଆମେ ତାକୁ ଡିସଚାର୍ଜ କରିବୁ।
ତେବେ ଅନ୍ୟପଟେ ସମସ୍ତ ତଳିଆ ଅଞ୍ଚଳରେ ମଟର ବ୍ୟବସ୍ଥା ସହ ଗଛ କାଟିବା, ତୋରଣ ଖୋଲିବା ଓ ଜାରି ରହିଥିବା ଜାଇକା କାର୍ଯ୍ୟକୁ ଅଟକାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
ଆମର ବେସିକାଲି ଯେଉଁ ଚାରି ପାଞ୍ଚଟା ଜାଗା ଅଛି ଯେଉଁଠି ଜାଇକାର କାମ ଚାଲିଛି, ସେଇଠି ଟିକେ ସମ୍ଭାବନା ହେଉଛି କି ବେଶୀ ପାଣି ଆସିବ, ବେଶୀ ଟାଇମ୍ ରହିବ ବି। ସୋ ଆମେ ସେପଟେ ଯେଉଁ ଏରିଆ ଅଛି ସେଠି ପୁରା କ୍ଲିୟର କରିବା ପାଇଁ ଆଜି କହିଛୁ। ଏବେ କାମ ଆରମ୍ଭ ହେଇଯିବ, ଆମେ ଡିସିଲ୍ଟ କରିଦେବା। ସେଠି ଟିକେ ଅଲରେଡ଼ି ବହୁତ ସିଲ୍ଟେସନ୍ ହେଇଯାଇଥିଲା, ସେଟା କ୍ଲିୟର ହେଇଯିବ ସନ୍ଧ୍ୟା ସୁଦ୍ଧା। ତାପରେ ଏଠି ଯେଉଁ ଅଛି, ଆମେ ଯେହେତୁ ଅଲରେଡ଼ି ଯେଉଁ ପାଣି ଆସୁଛି ସେଟାକୁ ଆମେ ପୁଶ୍ କରିବା ପାଇଁ, ଆଗକୁ କାଢ଼ିଦେବା ପାଇଁ ନିଷ୍ପତ୍ତି ନେଇଛୁ। ତ ଏବେ ଇମିଡ଼ିଏଟଲି ମୋଟର୍ସ ଆରମ୍ଭ ହେଇଯିବ, ପାଣି ପୁଶ୍ କରିଦେବା, ସୋ that ପଛପଟେ ଆମର କ୍ଲିୟର ରହିବ ଯଦି ବି ବର୍ଷା ହେଲା। ତ ମାତୃଭବନ ପାଖରେ କାଲି ଅନରେବଲ୍ ହାଇକୋର୍ଟ କହିଥିଲେ କି ସେଠି और ଅଧିକା ମୋଟର୍ସ ଲଗାଇବା ପାଇଁ, ତ ଆମେ और ଏକ 10-12ଟା ମୋଟର ସେଠି ଲଗାଇଦେବୁ, ସୋ that ସେଠୁ ପାଣି ଆମେ ପମ୍ପ କରିକି ବାହାରେ ଛାଡ଼ିପାରିବା।
ତେବେ ବର୍ତ୍ତମାନ ସ୍ଥଳଭାଗ ଛୁଇଁଛି ବାତ୍ୟାର ବାହ୍ୟ ବଳୟ। ଭଦ୍ରକ ଓ କେନ୍ଦ୍ରାପଡ଼ାରେ ଏହାର ପ୍ରାଥମିକ ପ୍ରଭାବ ମଧ୍ୟ ଦେଖିବାକୁ ମିଳିଲାଣି। ପାରାଦୀପରୁ ରାଡାରରୁ ମିଳିଥିବା ତଥ୍ୟରୁ ଏହି ସୂଚନା ମିଳିଥିବା ବେଳେ ଏହାର ପ୍ରଭାବରେ କେନ୍ଦ୍ରାପଡ଼ାରେ କିଛି ସ୍ଥାନରେ ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି, ଯେଉଁଥିପାଇଁ ଅନ୍ୟ କିଛି ଜିଲ୍ଲାରେ ମଧ୍ୟ ବର୍ଷା ଆରମ୍ଭ ହେବା ସହ ପବନର ବେଗ ବଢ଼ୁଥିବା ଜଣାପଡ଼ିଛି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।